किसी की बाहों में सोए हुए अपना उसे बना।
ପାରାଦ୍ୱୀପ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପକ୍ଷରୁ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସଚେତନତା ଧର୍ମୀ ନାଟକ ସାଧାରଣ ଲୋକଙ୍କୁ ବେଶ୍ ମନୋରଞ୍ଜନ କରାଇଥିଲା। ଏହି ଅବସରରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଅଧ୍ୟକ୍ଷ ପ୍ରସନ୍ନ କୁମାର ଓଝାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପାରାଦ୍ୱୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ବନ୍ଦର ଭିତ୍ତିକ ଶିଳ୍ପନଗରୀ ପାରାଦ୍ୱୀପରେ ଶିକ୍ଷାର ମାନ ବଢ଼ାଇବା ସହିତ ସାଧାରଣ ଓ ଗରିବ ଛାତ୍ରଛାତ୍ରୀମାନଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଉଚ୍ଚ ମାନର ଶିକ୍ଷା ଯୋଗାଇ ଦେବାରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପାରାଦ୍ୱୀପରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କହିଥିଲେ।
ବିଜୟଚାନ୍ଦପୁର ତାରିଣୀଗଡ଼ାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏସ୍ ଟି ଜାଭିୟର ସ୍କୁଲର ଆଜି ବାର୍ଷିକ ଉତ୍ସବ ଥିଲା। ଏହି ସ୍କୁଲରୁ ତାର 11ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଅନେକ ଦିନ ହେଲା ଏଇ ସ୍କୁଲ ସହିତ ମୁଁ ଜଡ଼ିତ। ଏ ବିଭିନ୍ନ ସମୟରେ ସ୍କୁଲ ସହିତ ଯୋଡ଼ି ହେଇ ଏଠି ଅତିଥି ତାଙ୍କର ଅତ୍ୟନ୍ତ ନିଷ୍ଠାର ସହିତ, ଚେଷ୍ଟାର ସହିତ ଏ ସ୍କୁଲ ବହୁତ ଆଗକୁ ନେଇଛନ୍ତି ଏବଂ ଏ ଅଞ୍ଚଳର ଲୋକମାନଙ୍କର, ପିଲାମାନଙ୍କ ଭବିଷ୍ୟତ ପାଇଁ, ପାଠ ପଢ଼ାଇବା ପାଇଁ ଏକ ଆଶାର ଆଲୋକ ସୃଷ୍ଟି କରିଛି ସେଣ୍ଟ ଜାଭିୟର ସ୍କୁଲ ବିଜୟଚାନ୍ଦପୁର। ଆଶା ଭରସା ପୂରଣ କରୁ ଆଜିର ଦିନରେ, ଏହା ହିଁ ମୋର କାମନା।
ଏଥିପାଇଁ ସ୍କୁଲର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ପ୍ରଶଂସା କରିଥିଲେ। ସ୍କୁଲ ଶିକ୍ଷାଦାନ ପଦ୍ଧତିକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଗ୍ରୁପର ଓଡ଼ିଶା ମୁଖ୍ୟ ଏଚ୍ ବି ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କ ଉପରେ ଅଭିଭାବକମାନଙ୍କର ଚାପ ପିଲାମାନଙ୍କୁ ଅଧିକ ଚାପଗ୍ରସ୍ତ କରୁଥିବାରୁ ପିଲାମାନେ ପାଠକୁ ଡରିଥାନ୍ତି, ଫଳରେ ସେମାନେ ଆଶାନୁରୂପ ସଫଳତାଠାରୁ ଦୂରେଇ ଯାଇଥାନ୍ତି। ତେଣୁ ପିଲାମାନଙ୍କୁ ସମୟାନୁବର୍ତ୍ତୀ ଓ ଏକାଗ୍ର କରାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ପିଲାମାନେ ଡାକ୍ତର, ଇଞ୍ଜିନିୟର କି ଆଇଆଇଟି କି ଆଇଏଏସ୍ ଓ ଆଇପିଏସ୍ ହେବା ପାଇଁ ସେମାନଙ୍କୁ ସେମାନଙ୍କ ନିଷ୍ପତ୍ତି ନେବା ପାଇଁ ଦିଅନ୍ତୁ ବୋଲି କହିଥିଲେ ଏବଂ କେବଳ ଜଣେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବା ସହିତ ସମସ୍ତ ବିଷୟରେ ପାରଦର୍ଶୀ ହେବାକୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଶିଷ୍ଟ ସମାଜସେବୀ ତଥା ପାରାଦ୍ୱୀପ ବିଜୟଚନ୍ଦ୍ରପୁରର ନାଗରିକ ପରିଷଦର ସଭାପତି ପ୍ରଭାତ କୁମାର ନନ୍ଦୀ ଓ ଭୁବନେଶ୍ୱର ନୀଳାଦ୍ରି ବିହାର ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସମ୍ପାଦିକା ସବିତା ତ୍ରିପାଠୀ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ସ୍କୁଲର ବାର୍ଷିକ କ୍ରୀଡ଼ା ଓ ଅନ୍ୟାନ୍ୟ ବିଭାଗରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପ ତାରିଣୀଗଡ଼ାର ବହୁ ଲୋକ ସମାଗମ ହୋଇଥିଲେ।